ସୁଭଦ୍ରା ଯୋଜନାକୁ ନେଇ ଲୋକଙ୍କ ଭିତରେ ଏବେ ବି ଉତ୍କଣ୍ଠା ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ 50 ଲକ୍ଷରୁ ଅଧିକ ଆବେଦନ ହୋଇସାରିଲାଣି ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଏବଂ ଏହାକୁ ନେଇ ସମଗ୍ର ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକଙ୍କ ଭିତରେ ଥିବା ଉତ୍ସାହର ଦୃଶ୍ୟ ସାମ୍ନାକୁ ଆସୁଛି। 50 ଲକ୍ଷରୁ ଅଧିକ ଲୋକ ଆବେଦନ କରିସାରିଲେଣି। ରାଜ୍ୟରେ ସୁଭଦ୍ରା ଯୋଜନା ପାଇଁ ବଢୁଛି ପଞ୍ଜୀକରଣ ଏବଂ 12 ତାରିଖ ସୁଦ୍ଧା 45 ଲକ୍ଷରୁ ଅଧିକ ଆବେଦନର କଥା କୁହାଯାଉଛି। ଏବେ 50 ଲକ୍ଷରୁ ଅଧିକ ଫର୍ମ ଦାଖଲ କରାଯାଇ ସାରିଛି। ତେବେ ଏହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ନଜର ପକାନ୍ତୁ। ସୁଭଦ୍ରାକୁ ନେଇ ବଢୁଛି ଉତ୍କଣ୍ଠା। ରାଜ୍ୟରେ ସୁଭଦ୍ରା ଯୋଜନା ପାଇଁ ପଞ୍ଜୀକରଣ ବଢୁଛି। 50 ଲକ୍ଷରୁ ଅଧିକ ଫର୍ମ ଦାଖଲ ହୋଇଛି। ଇଏ 12 ତାରିଖ ସୁଦ୍ଧା 50 ଲକ୍ଷରୁ ଅଧିକ ଫର୍ମ ଦାଖଲ ହୋଇଥିବା ତଥ୍ୟ ଆସିଛି। 17 ତାରିଖରେ ରହିଛି ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ, ଯେଉଁ ସମୟରେ ସୁଭଦ୍ରା ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଦେଖନ୍ତୁ, ଯେତେବେଳେ ନେତା ଆସନ୍ତି କିଛି ସାମ୍ପୁଲ ଲୋକଙ୍କୁ ଦିଅନ୍ତି, ଉପରେ ତ 5 ଜଣଙ୍କର 5ରୁ 10 ଜଣଙ୍କୁ ଦେବେ,
ଏ ପଡ଼ିଆରେ ଦେଖିସାରିଛନ୍ତି। ଆହୁରି ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିବାକୁ ପଡ଼ିବ ଏ ଫାଇନାଲ ମ୍ୟାଚ୍।
ବାକି ସମସ୍ତଙ୍କ ପାଇଁ ସୁଭଦ୍ରା ଯୋଜନାଟା ଲୋକାର୍ପିତ କରିବେ।
ଦୁଇଟି ଦଳ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ, କାରଣ ଦୁଇଟି ଦଳ ଯାକ ହକଦାର।
ଯେତେ ଜଣ ରେଜିଷ୍ଟ୍ରେସନ ହେଇଥିବେ ସମସ୍ତଙ୍କ ଆକାଉଣ୍ଟକୁ ଏ ପଇସା ଯିବ।
ଆଜିର ଫାଇନାଲ ମ୍ୟାଚରେ ଜିତିବା ପାଇଁ ଦୁଇଟି ଦଳ ହକଦାର, କାରଣ ଦୁଇଟି ଦଳର ଖେଳ ଉଚ୍ଚକୋଟୀର ଖେଳ ଅଟେ।
ଦେଖନ୍ତୁ, ଆମେ ଆସନ୍ତାକାଲି 15 ତାରିଖ 10,000ଟି ପଦଯାତ୍ରା ହେବ ବୋଲି ଟାର୍ଗେଟ ନେଇଛୁ।
ତେଣୁ ସମନ୍ୱୟର
ଇଏ ପଦଯାତ୍ରା ପ୍ରତି ବଡ଼ ଗାଁ ରେଭିନ୍ୟୁ ଭିଲେଜରେ ହେବ।
ଯଦି ଏ ପଡ଼ିଆ ମଧ୍ୟରେ ଠିକ ନିଜ ନିଜ ମଧ୍ୟରେ ସମନ୍ୱୟ ରକ୍ଷା କରି ଖେଳ ହେଇପାରିବ, ନିଶ୍ଚୟ ସେ ଦଳ ବିଜୟ ହାସଲ କରିବ।
ଇଏ ପଦଯାତ୍ରା ପ୍ରତି ପଞ୍ଚାୟତରେ ଜିପିଏଲ୍ଏଫ୍ ଲିଡରମାନଙ୍କ ନେତୃତ୍ୱରେ ହେବ ଏବଂ ପାଖାପାଖି ରାଜ୍ୟରେ ମିଶନ ଶକ୍ତି ଏବଂ ମହିଳା ଶିଶୁ କଲ୍ୟାଣ ବିଭାଗର ନେତୃତ୍ୱରେ କାଲି ରାଜ୍ୟରେ ଗିରି ଦୁର୍ଗା ମନ୍ଦିରଠୁ ପଦଯାତ୍ରା ବାହାରିବ, ମା ରମାଦେବୀଙ୍କ ଷ୍ଟାଚ୍ୟୁ ପାଖେ ସମାପ୍ତ ହେବ ରମାଦେବୀ କଲେଜରେ।
ଲିଡର୍ସ ଦଳ ଏବଂ ଅଫିସର୍ସ ଦଳ ବର୍ତ୍ତମାନ ପଡ଼ିଆ ମଧ୍ୟରେ ପ୍ରବେଶ କରିସାରିଲେଣି। ଆପଣମାନେ ଦେଖୁଛନ୍ତି ଲିଡର୍ସ ଦଳ ଯେଉଁମାନେ କି ପାଉଁଶିଆ ରଙ୍ଗର ଜର୍ସି, ଆସ୍ କଲର ଜର୍ସି ଏବଂ ବ୍ଲାକ୍ ପ୍ୟାଣ୍ଟ ପିନ୍ଧି
ଆସନ୍ତାକାଲି ହେଉଛି ସୁଭଦ୍ରା ସ୍ୱାଗତ ପଦଯାତ୍ରାର ଦିନ।
ସେଠି ସେମାନେ ନିଜ ନିଜ ଭିତରେ ଖେଳର ତର୍ଜମା କରୁଛନ୍ତି, କିପରି ଭାବରେ ଖେଳିଲେ ଆମେ ଅଫିସର୍ସ ମାନଙ୍କୁ ଜିତିପାରିବା।
ଗାଁ ଗାଁରେ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ଇଏ ପଦଯାତ୍ରାରେ ସାମିଲ ହେଇ ସ୍ୱାଗତ କରିବେ ସୁଭଦ୍ରା ଯୋଜନାକୁ।
ଏପଟେ ଅଫିସର୍ସ ଦଳ ଯେଉଁମାନେ କି ଧଳା ରଙ୍ଗର ଜର୍ସି ଏବଂ କଳା ପ୍ୟାଣ୍ଟରେ ଅଛନ୍ତି, ସେମାନେ ମଧ୍ୟ ନିଜ ନିଜ ମଧ୍ୟରେ ବୁଝାମଣା ରକ୍ଷା କରି କିପରି ଭାବରେ ଖେଳିଲେ ଆମେ ଲିଡର୍ସ ଦଳକୁ
17 ତାରିଖ ଆସିଲେ 17 ତାରିଖରେ ଆପଣମାନେ ସେଇଟା ଦେଖେଇବେ। କିନ୍ତୁ ଜନନାୟକଙ୍କୁ ଦେଖିବା ପାଇଁ କେତେ ଜନତା ଆସିବେ ଆମେ ଆକଳନ କରିବା କଷ୍ଟ, ବଟ୍ ସରକାର ପ୍ରସ୍ତୁତ ହେଇଛି।
ହରାଇ ପାରିବା, ସେଇ ମନ୍ତ୍ରଣାରେ ଦୁଇଟି ଦଳ ବର୍ତ୍ତମାନ
କିନ୍ତୁ କେତେ ଯେ ଲୋକ ଆସିବେ ମୋଦିଜୀଙ୍କୁ ଦେଖିବା ପାଇଁ,
ପଡ଼ିଆ ମଧ୍ୟରେ ଅଛନ୍ତି।
ବହୁତ କମ ସମୟ ରହିବେ, ସେ ଗୋଟେ ଘଣ୍ଟାର ମଞ୍ଚ ଉପରେ ରହିବେ ଯାହା କାର୍ଯ୍ୟକ୍ରମ ଆସିଛି।
ଆଜି ଖେଳକୁ ଯୋଉ ସୁନାମ ଢଙ୍ଗରେ କରି ଏ ଫାଇନାଲ ମ୍ୟାଚ୍ ପରିଚାଳନା କରିବେ ସୁଜିତ କୁମାର ପାତ୍ର
ମୁଁ ଭାବୁଛି ଭୁବନେଶ୍ୱର ରେ ବହୁତ ଲୋକ ଆସିବେ, କାରଣ ସୁଭଦ୍ରା ଯୋଜନା ଯୋଉ ଆବେଗ ତିଆରି କରିଛି ମହିଳାଙ୍କ ଭିତରେ, ସମସ୍ତେ ନିଶ୍ଚିନ୍ତ ସୁଭଦ୍ରା ଯୋଜନାର ଲୋକାର୍ପିତ ଫଙ୍କସନକୁ ଆସିବେ।
ଏବଂ ତାଙ୍କୁ ଲାଇନରେ।